ଏକ ନୂତନ ଅଧ୍ୟାୟକୁ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ଭେଣ୍ଡି ଆଳୁ ଭଜା, ପୋଇ ରାଇ। ଚାରିଟା ଆଳୁ ନେଇଛି, ଭେଣ୍ଡି ସହିତ ପକେଇବି। ଏଇ ସାଇଜ୍ ମୁଁ କାଟୁଛି। ଆଜି ମୁଁ ପୋଇ ରାଇ କରିବି, ଆପଣଙ୍କୁ ଦେଖେଇବି ପୋଇ ରାଇ। ପୋଇ ସହିତ ପକେଇବି କଖାରୁ, ଆଳୁ, ପଣସ ମଞ୍ଜି, ବାଇଗଣ, ସୋରିଷ ମସଲା ତା ଦେହରେ ଦେବି। ମୁଁ ଆପଣଙ୍କୁ ଏପିସୋଡ଼ରେ ଦେଖେଇବି। ଆସନ୍ତୁ କଖାରୁ କାଟିବା। କଖାରୁକୁ ଏମିତି ଲମ୍ବା ଲମ୍ବା କାଟିବା, ଏଇ ସାଇଜ୍ର। ଏବେ ଆସନ୍ତୁ ଆଳୁକୁ କାଟି ନେବା। ପଣସ ମଞ୍ଜି କାଟିବା। ଏବେ ଆସନ୍ତୁ ପଣସ ମଞ୍ଜି କାଟିବା, ତାର ଚୋପା ଛଡ଼େଇଦେବା। ଚାଲନ୍ତୁ ଏବେ ଆମେ ଭେଣ୍ଡି ଆଳୁ ଭାଜିବା। ଜିରା ପକାଇବା। କଟା ହେଇଥିବା ପିଆଜ, କଟା ହେଇଥିବା ଭେଣ୍ଡି ଆଳୁ ପକାଉଛି। ହଳଦୀ ପକାଉଛି, ଆବଶ୍ୟକ ଅନୁଯାୟୀ ଲୁଣ। ଏବେ ଭଜା ଦେଖିବା ହେଲାଣି କି ନାହିଁ। ହେଇଗଲାଣି, ଆଉ ଟିକେ ଟିକେ ହେବ। ଆଉ ଟିକେ ଛାଡ଼ିଦେବା ଘୋଡ଼େଇକିନି, ତାପରେ ହେଇଯିବ। ଏଥର ଭଜା ଦେଖିବା, ଭେଣ୍ଡି ଆଳୁ ଭଜା ହେଲାଣି କି ନାହିଁ। ଭଜା ତ ହେଇଗଲାଣି, ସିଝିଗଲାଣି ବି। ଗୋଟେ ପାତ୍ରକୁ କାଢ଼ି ନେଉଛି। ଭେଣ୍ଡି ଆଳୁ ଭଜା ହେଇଯାଇଛି। ଏବେ ଚାଲନ୍ତୁ ପୋଇ ଆଳୁ ଯେଉଁ କାଟିଥିଲି ମୁଁ ସବୁ ପରିବା, ତାକୁ ରାଇ କରିବା। କିଛି ତେଲ ମୁଁ ପକାଉଛି, ସୋରିଷ ତେଲ। ତେଲ ତାତିଗଲେ ଫୁଟଣ ପକାଇବି। ତେଲ ତାତିଗଲାଣି, ମୁଁ କିଛି ଫୁଟଣ ପକାଉଛି। କଟା ହେଇଥିବା ପରିବାକୁ ମୁଁ ପକାଉଛି। ଗୋଳେଇ ଦେବା।
ଭାବରେ ଗୋଳେଇଦେବା, ତାକୁ ଟିକେ ଫ୍ରାଏ କରିବା, ଯେହେତୁ ସେ ପୋଇ ଲାଳ ଅଂଶ ବାହାରିବ। ଭଲ ଭାବରେ ଫ୍ରାଏ କରିଦେବା ପାଣି ମରିବା ପର୍ଯ୍ୟନ୍ତ। ହଳଦୀ ପକାଇ ଦେଉଛି ମୁଁ। ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା। ଆଉ ଅଳ୍ପ ଟିକେ ପକାଇବି। ଭଲ ଭାବରେ ଗୋଳେଇ ଦେବା। ଲୁଣଟା ହଳଦୀ, ଲୁଣ ହଳଦୀ ଯେମିତି ତା ସହିତ ମିକ୍ସ ହେଇଯିବ। ମସଲା ବି ଏଥିରେ ମୁଁ କିଛି ୟୁଜ୍ କରିବିନି, କେବଳ ଟିକେ କରି ମସଲା ପକାଇବି ଆଉ ଲଙ୍କା ଗୁଣ୍ଡ ପକାଇବି, ଆଉ କିଛି ମସଲା ପକାଇବିନି। ସିଝିଗଲା ପରେ ମୁଁ ପୋଇ ପତ୍ର ଧୋଇକିନି କାଟିକିନି ରଖିଦେଇଛି। ସଜନା ପତ୍ର ବାଡ଼ିରୁ ତୋଳିଥିଲି, ଆପଣଙ୍କୁ ମୁଁ ଦେଖେଇଛି। ତାକୁ ଲାଷ୍ଟକୁ ପକାଇବି, ଓହ୍ଲେଇବି। ଏଥର ଟିକେ ଘୋଡ଼େଇ ଦେବା, ଫ୍ରାଏ ହେଇଯାଉ। ମୁଁ ଏବେ ସଜନା ଶାଗ ବାଛୁଛି ପୋଇରେ ପକାଇବା ପାଇଁ, ପୋଇ ରାଇରେ। ବର୍ଷା ଦିନ ଯେହେତୁ ସଜନା ଶାଗରେ ପୋକ ବେଶୀ, ସେଥିପାଇଁ ମୁଁ ଦେଖିକିନି ବାଛୁଛି। ଏଥର ଦେଖିବା, ପୋଇ ଆଳୁ ବସେଇଥିଲି ରାଇ, ଗୋଳେଇ ଦେବା ଟିକେ, ତା ପାଣି ଅଂଶ ମଲା କି ନାହିଁ ଗୋଳେଇ ଦେବା ଭଲସେ। ପାଣି ମରିନି, ଆଉ ଟିକେ ଟିକେ ମରିବ। ଟିକେ ପାଣି ମରିଗଲେ ମୁଁ ପାଣି ଦେବି। ଲାଳ ଅଂଶଟା ଟିକେ କମିଯାଉ, ଆଉ ଟିକେ ଘୋଡ଼େଇ ଦେବା। ଆମ ଗଛର ଗୁଆ ବାଡ଼ିର। ଆମ ଅମୃତଭଣ୍ଡା ଗଛ ଫୁଲ ଧରିଛି, କଷି ବି ହେଇଛି। ଏ ସାନ ଗଛ, ବଡ଼ ବଡ଼ ଗଛ ସବୁ ଅଛି, ସେଥିରେ ଫଳ ଫଳିଛି ସବୁ। ଇଏ ସାନ ଗଛ ବାଡ଼ି ପଟେ ହେଇଛି। ଏ ସାନ ଗୁଆ ଗଛ, ସେଇଠି ବଡ଼ ଗୁଆ ଗଛ ମୁଁ ଆପଣଙ୍କୁ ଦେଖେଇଲି, ଫଳ ଧରିଛି। ଇଏ ସାନ ଗୁଆ ଗଛ, ତା ପାଖରେ ଆଉ ଗୋଟେ ଗୁଆ ଗଛ, ସେଇଠି ଆଉ ଗୋଟେ ଗୁଆ ଗଛ। ଏଇଠି ପୋଦିନା ପତ୍ର ଲାଗିଛି ଆମର। ଯେତେବେଳେ ଦରକାର ହୁଏ ପୋଦିନା ପତ୍ର ପଡ଼େ, ବିରିୟାନୀ ହଉ କି ଚଟଣି ହଉ। ବାପାଙ୍କର ଆମର ଡାଇବେଟିସ୍, ପୋଦିନା ପତ୍ର ଆମର ଦରକାର ନିହାତି। ଏଇଠି ଆମର କାକୁଡ଼ି ଗଛ ଲାଗିଛି, କାକୁଡ଼ି ଫୁଲ ବି ହେଇଛି, କାକୁଡ଼ି ଫଳ ବି କେତେ ହେଇଥିଲା, ଆମେ ଖାଇସାରିଛୁ। ବହୁତ କାକୁଡ଼ି ଗଛ ମାଡ଼ିଛି। ଏଗୁଡ଼ା ସବୁ ଭୁବନେଶ୍ୱରରେ ମିଳୁନି, ଯାହା କିଣିକିନି ଖାଇବା କଥା, ବାହାରୁ କିଣିକିନି ଖାଇବା କଥା। ଦେଶୀ ଜିନିଷ କେବେ ବି ବାହାରେ ମିଳିବନି। ଚାଲନ୍ତୁ ଆମେ ଦେଖିବା ଆଉ ଥରେ। ହେଇଗଲାଣି, ପାଣି ମରିଗଲାଣି, ମୁଁ ପାଣି ଦେଇଦେଉଛି। ଆବଶ୍ୟକ ଅନୁଯାୟୀ ପାଣି ଦେଉଛି, ବେଶୀ ପାଣି ଦେଉନି। ଭଲ ଭାବରେ ଗୋଳେଇ ଦେବା। ଘୋଡ଼େଇ ଦେବା। ତାପରେ ଏବେ ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ଗୋଳେଇ ଦେବା ଟିକେ। କିଛି ମସଲା ଗୁଣ୍ଡ, କରି ମସଲା ଆଉ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରୁଛି। ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ଛାଡ଼ିଦେବା ଘୋଡ଼େଇକିନି। ଏବେ ହୋଇଗଲାଣି, ସିଝିଗଲାଣି। ମୁଁ ପୋଇ ଶାଗ, ସଜନା ପତ୍ର ତା ସହିତ ପକାଉଛି। କିଛି ପୋଇ ପତ୍ର ଆଉ ସଜନା ପତ୍ର। ସଜନା ପତ୍ର ପକାଇଲି, କିଛି ପୋଇ ପତ୍ର ପକାଉଛି। ଅଳ୍ପ ପକାଉଛି, ବେଶୀ ପକାଉନି। ଗୋଳେଇ ଦେବା ଭଲ ଭାବରେ, ତା ସହିତ ଏମିତି ମିଶିଯିବ। 5 ମିନିଟ୍ ରଖିକିନି ତାକୁ ଓହ୍ଲେଇ ଦେବା।
ତାପରେ ଶାଗ ଭାଜିବା ତାକୁ ଓହ୍ଲେଇ ସାରିଲା ପରେ। ଡାଲି ମୁଁ ଆଗରୁ କରିସାରିଛି, ଆପଣଙ୍କୁ ଦେଖେଇନି, କିନ୍ତୁ ଦେଖେଇଦେବି ଡାଲିଟା। ଆଜି ଯେହେତୁ ମଙ୍ଗଳବାର, ସବୁ ଭେଜରେ ମୁଁ କରିଛି, ନନଭେଜ୍ କିଛି ନାହିଁ। 4-5 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାପରେ ଓହ୍ଲେଇ ଦେବା। ବେଶୀ ଶାଗ ସିଝିଲେ ଭଲ ଲାଗିବନି। ଏବେ ହୋଇଗଲାଣି, ଓହ୍ଲେଇ ଦେବା। ପାଣି ବି ମରିଗଲାଣି। ପ୍ରସ୍ତୁତ ହେଇଯାଇଛି ପୋଇ ଆଳୁ ରାଇ। ତା ସହିତ ବି ପରିବା ପତ୍ର ପଡ଼ିଛି।